ରଥଯାତ୍ରାର ଏକ ପ୍ରମୁଖ ଆକର୍ଷଣ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନା ଅଳଙ୍କାର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା। ରବିବାର ଦିନ ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ ହେବ। ଏହା ପୂର୍ବରୁ ସୁନାବେଶରେ ଶ୍ରୀଜୀଉଙ୍କୁ ଲାଗି ହେଉଥିବା ସୁନାର ପରିମାଣକୁ ନେଇ ଆପତ୍ତି ଉଠାଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପୂର୍ବରୁ ବଡ଼ ଠାକୁରଙ୍କୁ ବହୁ ପରିମାଣର ସୁନା ଅଳଙ୍କାର ଲାଗି ହେଉଥିଲା ବେଳେ ଏବେ ଏହା କମିଯାଇଥିବା ସେ ଅଭିଯୋଗ କରିଛନ୍ତି। ରତ୍ନଭଣ୍ଡାରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ଅଳଙ୍କାର ମହଜୁଦ ଅଛି, ହେଲେ କାହିଁକି ଏହାକୁ ଠାକୁରଙ୍କୁ ଲାଗି କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଠାକୁର 20ରୁ 25ଟି ମାଳି ପିନ୍ଧୁଥିଲା ବେଳେ ଏବେ 3ରୁ 4ଟି ମାଳି ପିନ୍ଧୁଛନ୍ତି। ମହାପ୍ରଭୁଙ୍କର ମୁକୁଟ ମଧ୍ୟ ଭାଙ୍ଗି ରୁଜିଗଲାଣି। ତେଣୁ ରତ୍ନଭଣ୍ଡାରରେ ଥିବା ପ୍ରଭୁଙ୍କର ସମସ୍ତ ଅଳଙ୍କାର ବ୍ୟବହାରରେ ଲଗାଇବା ସହ ଠାକୁରଙ୍କ ପାଇଁ ନୂଆ ଅଳଙ୍କାର ନିର୍ମାଣ କରାଯାଉ ବୋଲି ସେ ଦାବି କରିଛନ୍ତି। ମୋ ସହିତ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଏବଂ ପରଦିନ ହେଉଛି ସୁନାବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ କେତେ ସୁନା ପିନ୍ଧୁଛନ୍ତି ସେ ସମ୍ପର୍କରେ ତ ଚର୍ଚ୍ଚା କରିବା।
ଜୟ ଜଗନ୍ନାଥ।
ଜଗନ୍ନାଥ ବାବୁ, ଆପଣ ଆଉ ଆଜିକାଲି ସୁନା ଅଧିକ ପିନ୍ଧୁଛନ୍ତି କି ନାହିଁ? ସୁନାବେଶରେ ଆପଣଙ୍କୁ ମଧ୍ୟ ଆମେ ଦେଖୁ, ବହୁତ ଭଲ ସୁନା ପକାନ୍ତି ଆପଣ।
ଅଧିକ ପିନ୍ଧେ। ହଁ, ସେ ପିନ୍ଧୁଥିଲି। ସେ ସମୟ ଥିଲା, ସେଇ ସମୟ ଥିଲା। ପ୍ରଭୁ ଜଗତନାଥ ଜଗନ୍ନାଥ, ତାଙ୍କର ସମୟ ସବୁବେଳେ ଅଛି। ଆମ ସମୟ ସରି ସରି ଆସୁଛି, ତାଙ୍କ ସାଙ୍ଗରେ ଆମେ ସମାନ ହେଇପାରିବା? ସମୟ ଥିଲା, ସମୟରେ ଆମେ ପିନ୍ଧୁଥିଲୁ, ଇଏ କରୁଥିଲୁ। ଅବିକା କମିଗଲାଣି। ଅବି ମହାପ୍ରଭୁ ପିନ୍ଧନ୍ତୁ। ଯେ ଯାହାକୁ ସାରା ସଂସାର, ସାରା ପୃଥିବୀ ଲୋକ ଦେଖୁଛନ୍ତି, ସେଇ ପ୍ରଭୁ ପିନ୍ଧୁତା। ଆମେ କାଣିଚେ ପିନ୍ଧିବା ଲୋକ, ତାଙ୍କର ଚାକର ଆମେ, କାଣିଚେ ପିନ୍ଧିବା ଲୋକ।
ହଁ, ତ ଜଗନ୍ନାଥ ବାବୁ, ଆପଣ କ'ଣ ଭାବୁଛନ୍ତି, ଜଗନ୍ନାଥଙ୍କର ସୁନା ଠିକ୍ ଭାବରେ ଉପଯୋଗ ହେଉନି? ଅର୍ଥାତ୍ ରତ୍ନ ଭଣ୍ଡାରରେ ବହୁତ ସୁନା ଅଛି, ଠାକୁରଙ୍କୁ ପିନ୍ଧା ଯାଉନି?
ନା, ଆଜ୍ଞା ଶୁଣନ୍ତୁ, ଯିଏ ପ୍ରଭୁ, ଯିଏ ମାଲିକ, ଜଗତନାଥ ଜଗନ୍ନାଥ ଯିଏ ମାଲିକ, ଯିଏ ଓଡ଼ିଆର ପ୍ରାଣ, ଯିଏ ଓଡ଼ିଆର ଜୀବନ, ସେଇ ତା ପାଇଁ ସେଇ ପୁରୁଣା ଜିନିଷ ଆଜିକି ଶହ ଶହ ବର୍ଷ ଲାଗି ହେଉଛି। ରତ୍ନ ଭଣ୍ଡାରରେ ସୁନା ଅଛି। ଯଦି ସରକାର ବି ଚାହାନ୍ତି, ତାଙ୍କ ପାଇଁ ଯୋଡ଼େ ତିନିଟା ସେଟ୍ ନୂଆ କରିପାରନ୍ତି। ଆମର ଗୋଟେ ସୁନା ଚେନ୍ ଛିଡ଼ିଗଲେ ଆମେ ତା ପରଦିନ ପୁଣି ନୂଆଟେ ପକଉଛେ। ପ୍ରଭୁଙ୍କର ଅଭାବ କ'ଣ ଅଛି? ଯାହା ଶୁଣନ୍ତୁ, ମୁଁ ଯାହା କହୁଛି ନିରାଟ ସତ୍ୟ କଥା କହୁଛି। ଏଇ ଯେଉଁ ପରିକ୍ରମା ହେଉଛି, ଲୋକମାନଙ୍କ ଘର ଦ୍ୱାର ଭଙ୍ଗା ହେଉଛି, ଲୋକମାନଙ୍କୁ ଶହ ଶହ କୋଟି ଟଙ୍କା ଦିଆହେଉଛି। ଜଗନ୍ନାଥଙ୍କର ଯଦି ସରକାର ଚାହିଁବେ, 2ଟା, 3ଟା, 4ଟା, 5ଟା ସେଟ୍ କରିପାରିବେ। ପ୍ରତ୍ୟେକ ଯାନି ଯାତ୍ରାରେ ଜଗନ୍ନାଥ ନୂଆ ପିନ୍ଧିପାରିବେ। ମୋ କହିବା ଉଦ୍ଦେଶ୍ୟଟା, ମୁଁ ଅନ୍ୟ କଥା କିଛି କହୁନି। ଯାହା ପାଇଁ ଏତେ ଏତେ ଆଡ଼ମ୍ବର ଜିନିଷ ଚାଲିଛି, ତାକୁ ଆମେ ସେଇ ପୁରୁଣା ଗହଣା ଭାଙ୍ଗି ରୁଜି ଚେପା ଚେପି ହେଲାଣି, ତାକୁ ହିଁ ନଥା ପକେଇ ପ୍ୟାଚ୍ ପକେଇକିରି ତାଙ୍କୁ ଦିଆଯାଉଛି। ଏଇଟା ଗୋଟେ ଅଶୋଭନୀୟ ଘଟଣା। ଆମେ ଏଇଟା ପସନ୍ଦ କରୁନି। ଏମାନେ ଆପଣଙ୍କୁ ଅନ୍ୟ କଥା କହି କାଟି
ଜଗନ୍ନାଥ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ଜଗନ୍ନାଥଙ୍କ ପାଖରେ କେତେ ଅଳଙ୍କାର ଅଛି, କେତେ ସୁନା ଗହଣା ଅଛି, ଆହୁରି ମହଣ ମହଣ କେତେ ଅଛି, ଏସବୁର ଖବର କ'ଣ ଆପଣଙ୍କ ପାଖରେ ଅଛି? ଆପଣ ଜାଣିଛନ୍ତି ପ୍ରକୃତରେ ଜଗନ୍ନାଥଙ୍କର କେତେ ସୁନା ଅଛି?
ନିଶ୍ଚିନ୍ତ। ଆମେ ଆଜ୍ଞା ଶୁଣନ୍ତୁ, ରତ୍ନ ଭଣ୍ଡାର ଅଛି, ସୁନା ନାହିଁ, ବହୁ ସୁନା ଅଛି। ପ୍ରଭୁ ତ ପୁଣି ରଘୁନାଥ ଭେଷ ହେଇଥିଲେ ଯେତେବେଳେ, ଆମେ ଶୁଣିଛୁ, ମୁଁ ଦେଖିନି, ଯେ ରଘୁନାଥ ଭେଷ ହେଇଥିଲେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଜଗନ୍ନାଥଙ୍କ ଦେହରେ ଲାଗି ହେଇଥିଲା। ରଘୁନାଥ ଭେଷ ପ୍ରଭୁ ହେଇଥିଲେ। କାହିଁ ନାହିଁ? କାହିଁ? ରତ୍ନ ଭଣ୍ଡାରରେ ସୁନା ଅଛି। ଏତେବେଳେ ସରକାର ସେଟା ଡିକ୍ଲେୟାର କଲେ ହୁଅନ୍ତା। ଲୁଚେଇକି ତାକୁ ରଖି ଲାଭ କ'ଣ ଅଛି? ଲୋକ ଜାଣନ୍ତୁ ଏବଂ ଦାତା ଅଛନ୍ତି, ଲୋକ କହିଥିଲା ମୋତେ ପ୍ରଭୁ ଡୋନେଟ୍ କରିଦେବେ। ଜଗନ୍ନାଥ ପିନ୍ଧନ୍ତୁ। ଆପଣ ପିନ୍ଧନ୍ତୁ ମନୋରଞ୍ଜନ ବାବୁ, ଜଗନ୍ନାଥ ପିନ୍ଧନ୍ତୁ, ମହାପ୍ରଭୁଙ୍କୁ ନୂଆ ଜିନିଷ ଦିଆଯାଉ। ଜଗନ୍ନାଥ ନିଜେ ଧାରଣ କଲେ ଏଇଟା କେତେ ମନର ତୃପ୍ତି ହେବ, ମନର ଆନନ୍ଦ ହେବ, ଜଗତର କଲ୍ୟାଣ ହେବ। ସେଇ ମାଲିକ ତାଙ୍କର ସବୁ, ତାଙ୍କ ପାଇଁ ସବୁକିଛି ହେଉଛି, ତାଙ୍କୁ ସେଇ କେହି ନ ପିନ୍ଧିବେ?
କିନ୍ତୁ ଜଗନ୍ନାଥ ବାବୁ, ଏ ରତ୍ନ ଭଣ୍ଡାର ଖୋଲିବା କଥା ଯେତେବେଳେ ଉଠୁଛି, ଗୋଟେ ବଡ଼ ବିବାଦ ତିଆରି ହେଉଛି। ଆଉ ଆପଣମାନେ କେତେ ପ୍ରକାର କଥା ସବୁ ମାନେ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହୁନି, ପୁରୀରୁ ବହୁ ପ୍ରକାରର କଥା ଉଠୁଛି, ସେଠି ସାପ ଜଗିଛି, ସେଠି ବଡ଼ ଅସୁବିଧା ହେବ, ରତ୍ନଭଣ୍ଡାର ଖୋଲାଯିବ ନାହିଁ। ଏତେ ବିବାଦ ଭିତରେ ଆଉ ସରକାର ଖୋଲି ପାରୁନାହାନ୍ତି, ଚାବି ହଜି ଯାଉଛି ବୋଲି କୁହାଯାଉଛି। ତ ଆପଣ ଆ ପଛରେ କ'ଣ କାରଣ ଅଛି? କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ଆମେ ଡରୁଛୁ? ଅସୁବିଧା କ'ଣ ଅଛି ଆ ପଛରେ?
କିଛି କାଇଁ ଏସବୁ ଡରୁନୁ ଆମେ, ଏଇ ନାଇଁ ଡର, ଏଇସବୁ ରାଜନୀତି, ଇଏ ସବୁ ରାଜନୀତି ପଶୁଛି, ଆପଣ ଜାଣିପାରୁନାହାନ୍ତି। ଲୋକ ଯାଇ କୋଉଠି ପହଞ୍ଚିଲେଣି। ଏ ରାଜନୀତି ଯୋଗୁଁ ଏସବୁ ଜିନିଷ ଧନ୍ଦା ଚାଲିଛି। ଯଦି ଗୋଟେ ସମୟ ଆସୁଛି, ଯଦି ଆଜି ଗୋଟେ ଜିନିଷ ଆରମ୍ଭ ହେଲା, ଏଇଟା ସମାପ୍ତି କରିବା ଦରକାର। ଏଇ 2 ଦିନ ମିଛରେ ଗୋଟେ ଗଣତା ହେଉଛି, ଏ ସାପ ହୁଁ ହେଉଛି, ସାପ ଶୁଁ ଶୁଁ ହେଉଛି, ଏଇସବୁ କରିକି ନଷ୍ଟ ହେଉଛି। ଆରେ ହେଉଛି କ'ଣ? କିଏ କ'ଣ ଚୋରିକି ନେଇଯିବ? ତାଙ୍କ ଜିନିଷ ଗଣିତି ହେବ, ତାଙ୍କ ଜିନିଷ ପ୍ରଭୁ ପିନ୍ଧିବେ। ସେଇ ସାପ ଜଗୁ ପଛେ ତାଙ୍କରି କଥା ହଉ, ଜଗନ୍ନାଥଙ୍କ ଜିନିଷ ଜଗନ୍ନାଥ ପିନ୍ଧିବେ। ଆମର ଆଜିକାଲି ଏଇ ଯୁଗରେ ଏଇସବୁ ବାଜେ ଜିନିଷ କହି ଲୋକଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହଁ। ପୁରା ମୋର ମତରେ ପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲା ହଉ, ଜିନିଷ ମଣତି ହଉ, ପ୍ରଭୁ ତାକୁ ୟୁଜ୍, ପ୍ରଭୁ ପିନ୍ଧନ୍ତୁ, ରଖିକି ଲାଭ କ'ଣ?
କିନ୍ତୁ ଆପଣଙ୍କ ସେବାୟତ ମାନେ ସରକାରଙ୍କୁ ସମର୍ଥନ କରିବେ ତ?
ରଖିକି କିଛି ଲାଭ ନାହିଁ। ତାଙ୍କ ଜିନିଷ ଜଗନ୍ନାଥ ଆପଣ
ଯଦି ସରକାର କୁହନ୍ତି ଆମେ ରତ୍ନଭଣ୍ଡାରର ଚାବି ଖୋଲିବୁ?
100% କରିବେ, କାହିଁ କରିବେନି?
କିନ୍ତୁ ଆମେ ଦେଖୁଥିଲୁ ଆପଣଙ୍କ ଭିତରୁ ଅନେକ ମଧ୍ୟ ବିରୋଧ କରୁଥିଲେ।
ଆଜ୍ଞା ଶୁଣନ୍ତୁ, ବାବୁ, ଏମିତି ସେମିତି ଶୁଣନ୍ତୁ, ବିରୋଧ ହବ, ଇଏ ଗୋଟେ ମିଛ ଭାଣ୍ଡାମି ଗୋଟେ। ସରକାର ଚାହିଁଲେ କ'ଣ ନ କରିବେ? ସରକାର ତ ପୁଣି ମନ୍ଦିର ଚାରିପଟା ଘର ଦ୍ୱାର ଭାଙ୍ଗି ଦେଇ ପାଇଲେ, ଲୋକ ତ ବିରୋଧ କରୁଥିଲେ, ଭାଙ୍ଗି ପାରିନଥାନ୍ତେ। ମଠ ବାଡ଼ି ତ ଭାଙ୍ଗିଦେଲେ। ସେମିତିକା ରତ୍ନ ସିଂହାସନ ଏଇଟା କେହି ନେଇଯିବେନି। ଏଇଟା ପ୍ରଭୁ ନିଜ ତାଙ୍କର ପ୍ରଭୁଙ୍କର ଦିଏ, ପ୍ରଭୁ ଧାରଣ କରିବେ। ଜଗନ୍ନାଥ ତାଙ୍କ ଜିନିଷ ସିଏ ଧାରଣ କରିବେ ଏବଂ ଲୋକମାନେ ବି ପବ୍ଲିକ ଖୁସି ହେବେ, ଯାହା ପ୍ରଭୁଙ୍କର ଏତିକି ଜିନିଷ ଅଛି, ଆମେ ଜାଣିଲେ, ପ୍ରଭୁ ପିନ୍ଧିଲେ ଏଇଟା ଆନନ୍ଦ। ସେବାୟତ କ'ଣ କରିବେ, ବାହାର ଲୋକ କ'ଣ କରିବେ କହୁନାହାନ୍ତି?
ତ ଏ ଚାବି ହଜି ଯାଇଛି ବୋଲି କୁହାଗଲା ମଝିରେ ଏବଂ ଚାବି ମିଳୁନି ବୋଲି ବଡ଼ ଧରଣର ମିଡ଼ିଆରେ ଚର୍ଚ୍ଚା ଚାଲିଛି। କେହି ଜାଣିନାହାନ୍ତି ପ୍ରକୃତରେ ସ୍ଥିତି କ'ଣ। ତ ଏହା ଭିତରେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ସୁନା ସବୁ ସଂରକ୍ଷିତ ହୋଇ ଅଛି କି ନାହିଁ, ତାକୁ ନେଇ ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି। ତ ପ୍ରକୃତରେ ସ୍ଥିତି କ'ଣ? କାହିଁକି ରତ୍ନଭଣ୍ଡାର ଖୋଲି ପାରୁନି ବା ଖୋଲିବାକୁ ଆମେ ଚାହୁଁନୁ, ଆ ପଛର କାରଣ କ'ଣ ହେଇପାରେ?
ଏଇଟା ଖୋଲିବାକୁ ଚାହୁଁନାହାନ୍ତି, ଏଇଟା ଖୋଲିବାକୁ ଆପଣ ଦେଖନ୍ତୁ, ସରକାର ଚାହିଁବେ କାଲି ଖୋଲିବେ।
ଯଦି ଯଦି ଖୋଲିବେ କ'ଣ ଅସୁବିଧା ହେବ ଯେ ଚାହୁଁନାହାନ୍ତି?
ଚାବି ହଜିଛି, ସେଇଆ ତ ମୁଁ ତ ଟିଭିରେ କହୁଛି, ଆମେ କେମିତି ଜାଣିବା କାହିଁ ଚାହୁଁନାହାନ୍ତି? ଚାବି ହଜିଛି, ଏଇଟା କେତେ ଗୋଟେ ଖରାପ କଥା, ଖରାପ ଶବ୍ଦ, ଏଇଟା କହିବା ଉଚିତ ନୁହଁ। ଚାବିଟା ପୁଣି ହଜିଯାଉଛି, ଏଇଟା କେତେ କହିବା ଅସୁନ୍ଦର ଲାଗୁଛି କହିବାକୁ। ଅବିକା ଯେଉଁ ସମୟ ହେଲାଣି, ପ୍ରଭୁଙ୍କ ଜିନିଷ ପ୍ରଭୁ ଲଗାନ୍ତୁ, ପ୍ରଭୁଙ୍କ ଜିନିଷ ସମସ୍ତେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହୁଛି, ସମସ୍ତେ ଜାଣନ୍ତୁ, ରତ୍ନ ଭଣ୍ଡାର ଖୋଲାଯାଉ, ଭଗବାନଙ୍କ ଜିନିଷ ବାହାରୁ, ପ୍ରଭୁ ପିନ୍ଧନ୍ତୁ, ଜଗତନାଥ ଜଗନ୍ନାଥ ତାଙ୍କ ଜିନିଷ ଥୋଇ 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 ଲାଭ କ'ଣ କହୁନାହାନ୍ତି?
ତ ଜଗନ୍ନାଥ ବାବୁ, ଆପଣ ବାରମ୍ବାର କହୁଥିଲେ ସେ ପରିକ୍ରମା ପ୍ରକଳ୍ପ କଥା।
ଆଜ୍ଞା।
ସରକାର ଗୋଟେ ବଡ଼ ଧରଣର ପ୍ରକଳ୍ପ ଯୋଜନା କରିଛନ୍ତି, ସୁପ୍ରିମକୋର୍ଟ ଯାଏ ମାମଲା ଗଲା, ସରକାରଙ୍କର ଜିତାପଟ ହେଲା, ଆଉ ଆ ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ଧରଣର ପ୍ରକଳ୍ପ ସେଠି ମୁଣ୍ଡ ଟେକୁଛି। ତ ଆପଣଙ୍କର ଏଥିରେ ମତ କ'ଣ? ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ନାଇଁ, ଶୁଣନ୍ତୁ, ପରିକ୍ରମା କଳ୍ପ ହେଇଛି, ସେଇଟା ହଉ, ସେଟା ଶୀଘ୍ର ସାରନ୍ତୁ। ଅଧା ପନ୍ତରା ଯେଉଁ ହେଇ ପଡ଼ିଯାଉଛି, ଏଇଟା ଦୁଃଖଦାୟକ ଘଟଣା। ଯଦି ଭଗବାନ କରୁଛନ୍ତି, ଯଦି ଗୋଟେ ନୂଆ ଜିନିଷ ସରକାର ହାତକୁ ନେଇଛନ୍ତି, ପରିକ୍ରମାଟା କିଛି ଖରାପ କଥା ନୁହଁ, କିନ୍ତୁ ସେଟା ସକ୍ସେସଫୁଲ୍ ହେବା ଦରକାର। ଅଧା ପନ୍ତରା କରି ଭାଙ୍ଗି ଦେଇ ଫିଙ୍ଗି ଦେଇ ଲାଭ କ'ଣ ଅଛି?
ଶଙ୍କରାଚାର୍ଯ୍ୟ ଯେଉଁ ପ୍ରଶ୍ନ ସବୁ ଉଠେଇଥିଲେ, ସେ ପ୍ରଶ୍ନ ସମ୍ପର୍କରେ ଆପଣ ଅବଗତ ଥିବେ।
ହଉଛି, ତା ଭଲ ଭାବରେ ଶୀଘ୍ର କାମ
ଶଙ୍କରାଚାର୍ଯ୍ୟ ବହୁ କଥା କହିଥିଲେ ଯେ ପୁରୀକୁ ଆଜିକାଲି ଗୋଟେ ଭୋଗ୍ୟ ଭୂମିରେ ପରିଣତ କରାଗଲାଣି, ଆଉ ପୁରୀକୁ ନେଇ ଆଉ ଅନେକ କଥା ବି କୁହାଗଲାଣି। ଆପଣଙ୍କର ମତ କ'ଣ ସେ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ଉପରେ?
ସକଳ ମନ୍ତବ୍ୟରେ ମୁଁ ସିଏ ଯାହା କହୁଥିଲେ ଠିକ୍ କହୁଥିଲେ, କିଛି ଭୁଲ ଗୁରୁଜୀ କିଛି ଭୁଲ କହୁନଥିଲେ। ମୁଁ ତାଙ୍କ ମତରେ ମୁଁ ଏକମତ।
ପୁରୀରେ ନିଶାଦ୍ରବ୍ୟ ବେଶୀ ହେଉଛି ଜଗନ୍ନାଥ ବାବୁ, ଏବେ ଗଜପତି ମହାରାଜ କହୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆ କରାଯାଉ, ଯେଉଁଠି ମଦ ଆଉ ମାଦକ ଦ୍ରବ୍ୟର ବ୍ୟବହାର କରାଯିବ ନାହିଁ। ତ ଆପଣଙ୍କର ଏ ସମ୍ପର୍କରେ କ'ଣ କହିବାର ଅଛି?
ପୁରୀ, ମୋର କହିବାର ଅଛି, ପୁରୀଟାକୁ ଗୋଟେ ସ୍ୱତନ୍ତ୍ରତା ରଖାଯାଉ। ଯେମିତି ଆପଣଙ୍କର ମାନେ ଦ୍ୱାରିକାରେ ଅଛି ଦ୍ୱାରିକା ମନ୍ଦିରର, ସେମିତି ପୁରୀଟାକୁ ନିଶାଦ୍ରବ୍ୟଠୁ ବହୁତ ଦୂରରେ ରଖାଯାଉ। ନିଶାଦ୍ରବ୍ୟ ପୁରୀ ବାହାରେ କରାଯାଉ, ପୁରୀ ଭିତରେ ସୁରକ୍ଷିତ ରହୁ। ଜଗନ୍ନାଥଙ୍କର ଜାଗା ଏଇ ଶ୍ରୀକ୍ଷେତ୍ର ଇଏ, ଏଇଠି ନିଶାଦ୍ରବ୍ୟ ନ ହେବା ଉଚିତ।
ଏବେ ଗୋଟିଏ ୱେବ୍ ସିରିଜ୍ ଆସିଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ। ପୁରୀର ଗ୍ୟାଙ୍ଗ କଲଚର ଉପରେ ଏଥିରେ ନାଟକୀୟ ଢଙ୍ଗରେ ଅନେକ କଥା କୁହାଯାଇଛି ଜଗନ୍ନାଥ ବାବୁ। ତ ଆପଣ ଭାବୁଛନ୍ତି କି ନିଶା ଦ୍ରବ୍ୟ କାରବାର, ଜମି ଜମା ଗଣ୍ଡଗୋଳ, ବ୍ୟବସାୟିକ ଶତ୍ରୁତା, ଏସବୁ ଜଗନ୍ନାଥଙ୍କ ଭୂମିରେ ଆମେ ଯାହା ଦେଖୁଛୁ, ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟିଏ ବଡ଼ ସମସ୍ୟା ତିଆରି କରୁଛି, ଗୋଟେ ଚ୍ୟାଲେଞ୍ଜ ତିଆରି କରୁଛି?
ଏଠି ଶାନ୍ତିପ୍ରିୟ ଜାଗା, ଏସବୁ ଅଶାନ୍ତି ଦୂରେଇ ରହିବା ଦରକାର। ମେନ୍ ନିଶା ଯୋଗୁଁ ଏଠି ସବୁ ଜିନିଷ ନଷ୍ଟ ହେଉଛି। ଯେ ନିଶା ଦ୍ରବ୍ୟ ଜିନିଷ ବନ୍ଦ ହେଇଯାନ୍ତା, ଏତେ ଲୋକ ନିଶା ଦ୍ରବ୍ୟ ପାନ କରିକିରି ଯେତେକ ନଷ୍ଟ କାମ ଲୋକ କରିପାରନ୍ତି। ସେ ଯୋଗୁଁ ପୁରୀଟାକୁ ସ୍ୱତନ୍ତ୍ରତା, ଗୋଟେ ସ୍ୱତନ୍ତ୍ର ଆଇନ ହୁଅନ୍ତା, ଏଠି ନିଶା ପ୍ରଚଳନଟା ପୁରା ବନ୍ଦ ହୁଅନ୍ତା। ଯେ ନିଶା ପ୍ରଚଳନ ପୁରୀରେ ବନ୍ଦ ହେଇଯିବ, ପୁରୀ ଖୁବ୍ ସୁନ୍ଦର ହେଇଯିବ, ପ୍ରଭୁଙ୍କ ଜାଗା, ବହୁତ ଆନନ୍ଦ ହେବ। ସେ ଯୋଗୁଁ ନିଶାଟା ବନ୍ଦ ହେବା ଦରକାର, ନିହାତି ଦରକାର।
ତ ନିଶା କାହିଁକି ବନ୍ଦ ହେଇପାରୁନି ପୁରୀରେ?
ସେଇଟା ବନ୍ଦ ହେଲା ସରକାର ଦେଖିବା ଦରକାର, ଆଡମିନିଷ୍ଟ୍ରେସନ ଦେଖିବା ଦରକାର, ସେ ପ୍ରଶାସନ ଦେଖିବା ଦରକାର କେମିତି ନିଶା କାହିଁ ବନ୍ଦ ନ ହେଉଛି। ଆଉ ଦିନକୁ ଦିନ ନିଶା ଦୋକାନ ଖୋଲିବାରେ ଲାଗିଛି। ଏଇଟା ସରକାର ଦେଖିବା ଦରକାର, ଏଇଟା ଅନ୍ୟ କିଏ ଠିକ୍ କରିପାରିବେନି। ସରକାର ବି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ଏଇଟା ଠିକ୍ ହେବ। ଏବଂ ନିଶା ଯେଉଁ ଦୋକାନ ଫୋକାନ ଖୋଲା ହେଉଛି, ଏସବୁ ପୁରୀଠୁ 25-30 କିଲୋମିଟର ଦୂରରେ ଚାଲୁ। ପୁରୀ ଏଇଟା ନିଷିଦ୍ଧାଞ୍ଚଳ ହଉ, ଜଗନ୍ନାଥଙ୍କ ଭକ୍ତ ଆସନ୍ତୁ, ଦର୍ଶନ କରନ୍ତୁ, ଏଇଟା ନିଶା ଶୂନ୍ୟ ଶୂନ୍ୟ ଜିଲ୍ଲା ହଉ, ମୋ କହିବା କଥା ଏଇଟା।
ତ ଜଗନ୍ନାଥ ବାବୁ, ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତି ଅଧିକ ଥାଏ, ମଣିଷ ନିଶା ଦ୍ରବ୍ୟ ଛାଡ଼ିଦିଏ, ତା ଭିତରେ ଧର୍ମ ଭାବନା ବଢ଼େ, ଆଧ୍ୟାତ୍ମିକତା ବଢ଼େ। କିନ୍ତୁ ଜଗନ୍ନାଥ ବାବୁ, ଆପଣଙ୍କ ପାଖରେ ଜଗନ୍ନାଥ ଅଛନ୍ତି, ସାରା ପୃଥିବୀରୁ ଲୋକ ପୁରୀକୁ ଆସୁଛନ୍ତି, ପୁରୀର ଲୋକମାନେ କାହିଁକି ଅଧିକ ନିଶା ଖାଉଛନ୍ତି? ତାଙ୍କର କ'ଣ ଜଗନ୍ନାଥଙ୍କ ପ୍ରତି ଭକ୍ତି କମିଯାଉଛି କି? ଠାକୁରଙ୍କ ପ୍ରତି ଭୟ ଆଉ ଭକ୍ତି ଥିଲେ ଲୋକେ ନିଶା ଦ୍ରବ୍ୟ ଠାରୁ ଦୂରରେ ରୁହନ୍ତେ, କ୍ରାଇମ୍ ଠାରୁ ଦୂରରେ ରୁହନ୍ତେ। କିନ୍ତୁ ଜଗନ୍ନାଥ ଯେଉଁଠି ଅଛନ୍ତି ତାରି ଚାରିପାଖରେ କେମିତି ନିଶା ଦ୍ରବ୍ୟ କାରବାର ବଢ଼ୁଛି, ସେଇ ଅଞ୍ଚଳରେ କେମିତି କ୍ରାଇମ୍ ବଢ଼ୁଛି, ଆ କାରଣ କ'ଣ? ଶୁଣିପାରୁଛନ୍ତି ଜଗନ୍ନାଥ ବାବୁ? ବୋଧହୁଏ ଜଗନ୍ନାଥଙ୍କ ସହିତ ଆମର ସମ୍ପର୍କ ତୁଟି ଯାଇଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କହୁଥିଲେ ଯେ ରତ୍ନ ଭଣ୍ଡାରକୁ ଖୋଲାଯାଉ, ହିସାବ କରାଯାଉ ଯେ ପ୍ରକୃତରେ କେତେ ସୁନା ଅଛି ଜଗନ୍ନାଥ ମନ୍ଦିର ଭିତରେ, ଏବଂ ଯେତେବେଳେ ଜଗନ୍ନାଥଙ୍କ ପାଖରେ ସୁନା ଅଛି, ସେ ସୁନାକୁ କାହିଁକି ବ୍ୟବହାର କରାଯାଉନି, କାହିଁକି ତାର ସେ ସମ୍ପର୍କରେ ସବିଶେଷ ତଥ୍ୟ ସର୍ବସାଧାରଣରେ ରଖାଯାଉନି, ଏହା ପଛର କାରଣ କ'ଣ? ଏସବୁ ପ୍ରଶ୍ନ ବହୁ ବର୍ଷ ଧରି ଆମ ଭିତରେ ରହିଛି ଯେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କର ସମ୍ପତ୍ତିର କାହିଁକି ଆକଳନ କରାଯାଉନାହିଁ, ସମ୍ପତ୍ତିର ହିସାବ କାହିଁକି କରାଯାଉନାହିଁ, ଏହା ପଛରେ କ'ଣ କାରଣ ରହିଛି? ଏହି ପ୍ରଶ୍ନ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କରୁଥିଲେ। ଜଗନ୍ନାଥ ବାବୁ ଆମ ସହିତ ସାମିଲ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଥିଲି ଜଗନ୍ନାଥ ବାବୁ, ଯେ ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ଭଲ ପାଇବା ଯଦି ଥାଏ, ମଣିଷ ନିଶା ଦ୍ରବ୍ୟ, କ୍ରାଇମ୍, ଜମି ସମ୍ପତ୍ତି ଗଣ୍ଡଗୋଳ ଏସବୁଠାରୁ ଦୂରେଇ ଯାଏ। କିନ୍ତୁ ଯେଉଁଠି ଜଗନ୍ନାଥ ଅଛନ୍ତି ତା ଚାରିପାଟରେ କେମିତି ନିଶା କାରବାର ବଢ଼ୁଛି, କ୍ରାଇମ୍ ବଢ଼ୁଛି? ଏହା କ'ଣ ପ୍ରମାଣ କରୁଛି ଯେ କେଉଁଠି ନା କେଉଁଠି ଲୋକଙ୍କର ଭାବନା ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କମିଯାଉଛି ବା ଭକ୍ତିଭାବ କମିଯାଉଛି?
ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି, ଭାବ ଅଛି। ଦେଖନ୍ତୁ, ଏଇ ରଥଯାତ୍ରାରେ ଲକ୍ଷାଧିକ ଲୋକ କେତେ ସମାଗମ ହେଲେ, ଇତିହାସରେ ଏମିତି କେବେ ହେଇନି, ଏତେ ଲୋକ ଆସିଛନ୍ତି, ଲୋକ ପାଗଳ ହୋଇଥିଲେ। ସେଇ ଯେଉଁ ଏଇ ଯେଉଁ ପବିତ୍ର ଜାଗା, ଏ ଯେଉଁ ପବିତ୍ର ମାଟି, ଏକୁ ଆମର ରାଜ୍ୟ ସରକାର ଦେଖିବା ଦରକାର ଯେ ଏଠି କୌଣସି ଅନୀତି ନ ହୁଏ। ଯେ ସରକାର ଚାହିଁବେ ସବୁକିଛି କରିଦେଇପାରିବେ, ସରକାର ନ ଚାହିଁଲେ ଏ ରାଜନୀତି ପଶୁଛି, ନଷ୍ଟ ଭ୍ରଷ୍ଟ ସବୁ ହେଇଯାଉଛି। ଏଇଟା ମୁଁ ନିରାଟ ସତ୍ୟ କଥା ଆପଣଙ୍କୁ କହୁଛି। ସରକାର ଚାହିଁଲେ କ'ଣ ନ ହେଇପାରିବ? ସରକାର ଯଦି ସ୍ୱତନ୍ତ୍ର ୟା ଉପରେ ଦୃଷ୍ଟି ଦେବେ, ବହୁତ ସୁନ୍ଦର ହେବ। ଆଉ ବହୁତ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ସରକାର କରିଛନ୍ତି ଏବଂ ଯେଉଁ ମନ୍ଦିର ଉପରେ ଯାହା ଆସୁଛି, ପ୍ରଭୁଙ୍କର ଯଦି ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତାଙ୍କ ସ୍ଥାନ ନିଶ୍ଚୟ ସୁରକ୍ଷିତ ରହିବ। ଏଇଟା ସରକାରଙ୍କ ଉପରେ ନିର୍ଭର କରେ।
ସେବାୟତ ମାନେ ତାଙ୍କ କାମ ଠିକ ଠାକ କରୁଛନ୍ତି, ଜଗନ୍ନାଥ ବାବୁ?
ସେବାୟତ ମାନେ କାମ ଠିକ ନଥିଲେ ମନୋରଞ୍ଜନ ବାବୁ, ଜଗନ୍ନାଥଙ୍କ ଏଥରକ ମାନେ 9ଟା ଆଗରୁ ପହଣ୍ଡି ସରି ଜଗନ୍ନାଥ ରଥ ଉଡ଼େଇଛନ୍ତି ଶ୍ରୀଗୁଣ୍ଡିଚାରେ। ମୁଁ ଏମିତି କେବେ ହେଲେ ଦେଖିନି। ମୁଁ ଗୋଟେ ଅନ୍ୟ କଥା ଆଜି ଆପଣଙ୍କୁ କହୁଛି, ଅବିକା ଯେଉଁ ଜିଲ୍ଲାପାଳ ଅଛନ୍ତି ବହୁତ ଭଲ ଲୋକ, ସିଏ ପ୍ରତ୍ୟେକ ଲୋକ ସାଙ୍ଗେ ସେବାୟତ ସାଙ୍ଗେ, ମୁଁ କାହିଁ କହିବା ଉଦ୍ଦେଶ୍ୟଟା ଆପଣ ଭୁଲ ବୁଝିବେନି, 24 ଘଣ୍ଟା ମନ୍ଦିରରେ ପଡ଼ିକି ସେବା ତଦାରଖ କରୁଛନ୍ତି, କେମିତି ନୀତି ତଦାରଖ କରୁଛନ୍ତି। ଜଗନ୍ନାଥ ରଥଯାତ୍ରା ତ ଏଥର ବହୁତ ଶୃଙ୍ଖଳିତ, ବହୁତ ଭଲ ଭାବରେ ହେଇଛି। ଏଇଟା ସମସ୍ତେ ଓଡ଼ିଶାବାସୀ ଦେଖୁଥିବେ, ଜାଣୁଥିବେ, କୌଣସି ଅପ୍ରୀତିକର ପରିସ୍ଥିତି ହେଇନି, ବହୁତ ସୁନ୍ଦର ରଥଯାତ୍ରା ହେଇଛି।
ନିଶ୍ଚିତ ଭାବରେ ଏଥର ସବୁ ଠିକ୍ ସମୟରେ ହେଇଛି, କିନ୍ତୁ ସନ୍ଧ୍ୟା ଦର୍ଶନକୁ, ସନ୍ଧ୍ୟା ଦର୍ଶନ ଯାହାକୁ କୁହାଯାଏ, ଆଜି 4ଟା ସୁଦ୍ଧା ହେଇଯାଉଥିଲା, ପୁଣି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା ପରେ 6ଟା ପର୍ଯ୍ୟନ୍ତ ରହିଲା। ଦିନରେ ଦିନରେ ସନ୍ଧ୍ୟା ଦର୍ଶନ ସରିଯାଉଥିଲା। ଆଉ ଆପଣଙ୍କ ଭିତରୁ କେହି ବି ପ୍ରଶ୍ନ ଉଠାଉନଥିଲେ ଯେ ପ୍ରକୃତରେ ସନ୍ଧ୍ୟା ଦର୍ଶନ ତ ସନ୍ଧ୍ୟା ଭିତରେ ହେବା କଥା, ଆଉ ଦିନ ଭିତରେ କେମିତି ସନ୍ଧ୍ୟା ଦର୍ଶନ ହେଇଯାଉଛି? ତ ଆମେ କାମକୁ ସହଜ କରିବା ପାଇଁ, ଠିକ୍ ସମୟରେ କରୁଛୁ ବୋଲି ପ୍ରମାଣ କରିବା ପାଇଁ ସନ୍ଧ୍ୟା ଦର୍ଶନକୁ ଦିନରେ ବି ସାରିଦେବା ପାଇଁ ଚାହୁଁଛୁ। ଆଉ ଜଗନ୍ନାଥ ବାବୁ ମଧ୍ୟ ଚୁପ୍ ହେଇ ବସିଛନ୍ତି, ଗୋଟିଏ ପଦ କଥା କହୁନାହାନ୍ତି। ଆ ପଛର କାରଣ କ'ଣ?
ନା ନା ନା, ସେଇଟା ନା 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 ନା, ଆପଣ ବୁଝୁନାହାନ୍ତି। ଏଇ ଯେଉଁପରି ଭାବରେ ଜନସମାଗମ ହେଉଛି, ଯେଉଁପରି ଭାବରେ ଶ୍ରଦ୍ଧାଳୁ ଭକ୍ତ ଲକ୍ଷାଧିକ ଲୋକ ପୁରୀକି ଆସିଲେଣି, କାଲି ରାତି ପାଇଲେ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ହେବ। ଆମେ ଯଦି ଟିକେ ବିଫୋର୍ ଟାଇମ୍ରେ କାମ ନ ସାରିବା, କାହିଁକିନା ଆଜି ବହୁତ ନୀତି ଅଛି, ଆପଣ ଜାଣିନାହାନ୍ତି, ସେ ନୀତି ଚାରମାଳ ବନ୍ଧା ହେବ, ଜଗନ୍ନାଥଙ୍କ ସେନାପଡ଼ା ଲାଗି ହେବ, 8 ଘଣ୍ଟା ବିତିଯିବ। ସେଥିଯୋଗୁଁ ଏଇ ଯେଉଁ ଖରା ହେଉଛି, ଭକ୍ତଙ୍କ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ଚାହୁଁଛୁ ଏପଟୁ ଟିକେ କମେଇ ଦେଲେ କାଲି ଶୀଘ୍ର ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ହେବ। ଅନ୍ୟ କଥା କିଛି ନୁହଁ, ଭକ୍ତମାନଙ୍କ ପାଇଁ ଚିନ୍ତା କରୁଛୁ। କାଲି ଲକ୍ଷାଧିକ ଲୋକ ପୁରୀରେ ସମାଗମ ହେବେ। ଆମେ ଶୀଘ୍ର ଯଦି ପହଞ୍ଚି ସାରି ଜଗନ୍ନାଥ ରଥାରୂଢ଼ ହୋଇଯାଆନ୍ତି ସେଇ 9 10ଟା ଭିତରେ, ବହୁତ ଖରା ହେଉଛି, ଆପଣ ଦେଖୁଥିବେ ମନୋରଞ୍ଜନ ବାବୁ, କେତେ ଲୋକ କଷ୍ଟ ପାଉଛନ୍ତି, କି ଖରା ହେଉଛି। ଖରାରେ ବଡ଼ ଦାଣ୍ଡରେ ଲକ୍ଷାଧିକ ଲୋକ ପିମ୍ପୁଡ଼ି ପାଇଁ ଠିଆ ହେଉଛନ୍ତି। ଜଗନ୍ନାଥ ଯଦି ପହଣ୍ଡି ଶୀଘ୍ର ଚଢ଼ିଯାଏ, ରଥ ଟଣା ହୁଏ, ଲୋକମାନେ ବହୁତ ଖୁସି ହେବେ, ଆନନ୍ଦ ହେବେ, ଏତେ ଆଉ କଷ୍ଟ କରିବାକୁ ପଡ଼ିବନି। ସେଥିଯୋଗୁଁ ଆମେ ଟିକେ ଆଡ଼ଜଷ୍ଟ କରୁଛୁ, କେମିତି ଘଣ୍ଟେ 2 ଘଣ୍ଟା ଆଡ଼ଜଷ୍ଟ ହେଇଗଲେ ସେପଟେ ଘଣ୍ଟେ 2 ଘଣ୍ଟା ନୀତି ଶୀଘ୍ର ସରିଲେ ଜଗନ୍ନାଥ ରଥାରୂଢ଼
ଆପଣ ତ ସବୁ ନୀତି ଠିକ୍ କରୁଛନ୍ତି, ସେବାୟତ ମାନେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ଆପଣ ମଧ୍ୟ ଧନ୍ୟବାଦ ଦେଉଛନ୍ତି, ତାହେଲେ ଜଗନ୍ନାଥଙ୍କର ଚୁଲିକୁ କିଏ ଭାଙ୍ଗି ଦେଉଛି? ତା ପଛରେ କ'ଣ କାରଣ ରହିଛି?
ଜଗନ୍ନାଥ ଚୁଲି ବା ଜଗନ୍ନାଥ ଚୁଲି କେତେବେଳେ କି ଭାଙ୍ଗି, ପାଗଲା ଫଗଲା ଲୋକ ପଶି ଭାଙ୍ଗି ଦଉଛନ୍ତି, ତା ଭିତରେ ପଶି ଏଇଟା ହେଲା ମନ୍ଦିରର ଦୁର୍ବଳତା।
ମାଙ୍କଡ଼ ଭାଙ୍ଗିଦେଲା,
ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ମାଙ୍କଡ଼। ଗୁଣ୍ଡିଚା ମନ୍ଦିରରେ ଆପଣ ଦେଖିବେ, ମୁଁ କାଲି ଦେଖୁଥିଲି ହଜାର ହଜାର ମାଙ୍କଡ଼ ତା ଭିତରେ, ଲୋକଗୁଡ଼ା କାମୁଡ଼ିଆ ଗୋଳଉଛନ୍ତି।
ତ ମାଙ୍କଡ଼ ଚୁଲି ଭାଙ୍ଗିଦେଲା
ସେଇ ମାଙ୍କଡ଼ ପାଇଁ ଚୁଲି ଭାଙ୍ଗିଦେଲେ।
ତ ଲୋକ କେହି ଭାଙ୍ଗି ନାହାନ୍ତି?
ମାଙ୍କଡ଼ ହଜାର, ଲୋକ ନାହିଁ, ଏ ମାଙ୍କଡ଼ ପଶିଗଲେ, ହଜାର ହଜାର ମାଙ୍କଡ଼।
ତମର ଲାଷ୍ଟ କ୍ୱେଶ୍ଚିନ୍ ଜଗନ୍ନାଥ ବାବୁ, ମମତା ବାନାର୍ଜୀଙ୍କ ସହିତ ଆପଣଙ୍କର ଯୋଗାଯୋଗ ରହିଛି କି ନାହିଁ? ଆଉ ଆ ଭିତରେ କିଛି ପୂଜା କଲେ କି ନାହିଁ?
ତାଙ୍କ ସାଙ୍ଗେ ମୁଁ ଡେଲି ଏନେ ପୂଜା ହେଇନି, ସେ ପୂଜା ହେଇନି, କାରଣ ଆମର ସମୟ ନାହିଁ। ଆମେ ଏନେ ଜଗନ୍ନାଥ ସାଙ୍ଗେ ବ୍ୟସ୍ତ ଅଛୁ। ଜଗନ୍ନାଥଙ୍କ ପରେ ପୁଣି ପୂଜା ହେବ, ଆପଣମାନେ ଜାଣିବେ।
ମମତା ସାଙ୍ଗେ ଆମର ସବୁସେ ସମ୍ପର୍କ ଅଛି, ତାପରେ ମୋ ଆଶୀର୍ବାଦ ଅଛି। ତାଙ୍କର କିଛି ମନ୍ତ୍ରୀ ଲୋକ ବି ସବୁ ଆସିଛନ୍ତି ପୁରୀକି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଇଏ ଜଗନ୍ନାଥଙ୍କୁ ବଢ଼ିଆ ଦର୍ଶନ କରୁଛନ୍ତି। ଆପଣଙ୍କ ମିଡ଼ିଆ ବାଲା ବି ଜାଣୁଛନ୍ତି। ଆଉ ପ୍ରଭୁଙ୍କ ଆଶୀର୍ବାଦ ତାପରେ ଅଛି, ଚାଲିଛି। ଯେଉଁ ଯେତେବେଳେ ଆଶୀର୍ବାଦ ଚାଲିଛି, ଯେତେବେଳେ ସିଏ ବି ଅହଙ୍କାର କରିବେ, ସେ ବି ଡୁବିବେ। ପ୍ରଭୁଙ୍କୁ ସାଙ୍ଗେ ଯିଏ ସମର୍ପିତ, ଯିଏ ଭଲ ପାଇବା ଅଛି, ଯିଏ ଭାବରେ ଅଛି, ପ୍ରଭୁ ତାପରେ ଆଶ୍ରିତ ଅଛନ୍ତି।
ତ ମମତା ବାନାର୍ଜୀ ଆସୁଛନ୍ତି କି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ?
ମୁଁ ତ ଡାକିନି, ଡାକିଲେ ଆସିବେ। ମୁଁ ଡାକି ସତ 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 ଟିଭିରେ କହୁଛି, ମୁଁ ତାଙ୍କୁ ନିମନ୍ତ୍ରଣ କରିନି, ମୁଁ ଡାକିଲେ ଆସିବେ। କିଏ ମୋ ସେ ଜିନିଷ ବୋରିଂ ହେବନି। ଆମେ ଠାକୁର ଦେବ, ଆମେ ଜଗନ୍ନାଥଙ୍କୁ ଆମେ ଡାକିଛୁ, ତାଙ୍କୁ ଡାକି ଲାଭ କ'ଣ ଅଛି କହୁନାହାନ୍ତି?
ଆପଣଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ?
କିଛି ନାହିଁ। ଆପଣ ଜାଣୁଥିବେ, ଆପଣ ତ ମୋର ବହୁତ ପୁରାତନ ସମ୍ପର୍କ ଆପଣ ସେ ମୋର। ମୁଁ ଏଇ ରାଜନୀତିରେ ମୋର ଇଏ ନାହିଁ ଏବଂ ରାଜନୀତିକି ମୁଁ ଘୃଣା କରେ। ଏଇ ଯେଉଁ କାଦୁଅ ପିଙ୍ଗା ରାଜନୀତି ଆପଣ ଦେଖୁଥିବେ, ମୁଁ ଏକବାର ତାକୁ ଜମା ପସନ୍ଦ କରେନି ରାଜନୀତି। ଆଜିକାଲି ରାଜନୀତିରେ କୌଣସି ମାନେ ଗୋଟେ ଠିକ୍ ଠିକଣା କିଛି ନାହିଁ, ସତ୍ୟତା କିଛି ନାହିଁ, ଖାଲି ଗୋଟେ ଚେୟାର ପାଇଁ ଲୋକ ବାଡ଼ିଆ ବାଡ଼ି ଗଣ୍ଡଗୋଳ କରୁଛନ୍ତି।
ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ ଆପଣଙ୍କୁ ଆପଣଙ୍କ ମତାମତ ପାଇଁ।